ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ଯେଉଁ ଚିଠିଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଆସିଲା, ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଆପଣଙ୍କର ଚିଠି କରିଥିଲେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ, SPD ଅସେପାକୁ ମଧ୍ୟ ଚିଠିଟି କରିଥିଲେ 2/8/2025ରେ। ତ ଏ ଚିଠିରେ ମିନିଟ୍ସ ଅଫ୍ the meeting, ଅର୍ଥାତ୍ 2/4/2025ରେ ଯେଉଁ ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କ ଅଣ୍ଡରରେ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ନେଇ ମିଟିଂ ହେଇଥିଲା, ତ ସେଥିରେ ମିନିଟ୍ସ ଅଫ୍ ମିଟିଂର କ'ଣ ରହିଥିଲା ସାରାଂଶ, ତା ଉପରେ ଚିଠିଟି କରାଯାଇଥିଲା। ତ ତାକୁ ନେଇ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷା ମହଲରେ ଚଞ୍ଚଳ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ଆଶାବାଦୀ ରହିଛନ୍ତି, ସରକାର ଏଇ ମିନିଟ୍ସ ଅନୁଯାୟୀ ଏବଂ ଏଇ ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି, ସେଇ ରେକମେଣ୍ଡେସନ୍ ଅନୁଯାୟୀ କେବେ ଘୋଷଣା କରିବେ। ଆପଣଙ୍କର ଗୁରୁ ଦିବସ ଆସୁଛି ସେପ୍ଟେମ୍ବର 5ରେ, ତ ଗୁରୁ ଦିବସ ସୁଦ୍ଧା ତାର ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଯେଉଁଟାକି ଜିଓ ବାହାରିବ କି ନା ନାହିଁ, ତାକୁ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ମୁଖ୍ୟ ଦାବି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଯେହେତୁ ସେକେଣ୍ଡାରୀ ଟିଚରମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିଛି, ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁ ରହିଥିଲେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତାଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିଛି, ତ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳିବ କି ନା ନାହିଁ, ତାକୁ ଆଲୋଚନା କରିବା। ପୁରା ଯେଉଁ ରହିଛି ଆପଣଙ୍କର ରିଜଲ୍ୟୁସନ୍ ବା ମିନିଟ୍ସ ଯାହା ରହିଛି, ତାକୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଯାହା ବି ଆପଣଙ୍କର ଦ୍ୱନ୍ଦ୍ୱ ରହିଥିଲା, ସବୁ ଦ୍ୱନ୍ଦ୍ୱ ଏଇ ଭିଡ଼ିଓରୁ କ୍ଲିୟର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ପ୍ରଥମେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଲୋଚନା ରହିଛି, ତ କ'ଣ ରହିଛି ତାକୁ ଆଗେ ଦେଖିବା ଓଡ଼ିଆରେ। ଓଡ଼ିଶାର ଜୁନିୟର ଶିକ୍ଷକ, ଯେଉଁଟାକି ସ୍କିମାଟିକ୍ ମାନଙ୍କର ନିଯୁକ୍ତି ପର୍ଯ୍ୟାୟ, ନିୟମିତକରଣ ପ୍ରକ୍ରିୟା ଏବଂ ପଏଣ୍ଟ ଏ, ଯେଉଁଟାକି ସହକାରୀ ଶିକ୍ଷକ ନିୟମିତ ନିଯୁକ୍ତି କାର୍ଯ୍ୟକାରୀ ହେଲେ ପ୍ରଭାବ ଗୁଡ଼ିକର ବିଶ୍ଳେଷଣ ପ୍ରଦାନ କରୁଛି। ଅଗଷ୍ଟ 2025 ଅନୁସାରେ ଅପଡେଟ୍ କରାଯାଇଛି, ଯେଉଁଥିରେ ସରକାରୀ ନିର୍ଣ୍ଣୟ ଏବଂ ବେତନ ବୃଦ୍ଧି ଅନ୍ତର୍ଭୁକ୍ତ। ଏହା ଆଧାରିତ ଓଡ଼ିଶା ସରକାରର ଅଧିକାରିକ ନିୟମ, କୋର୍ଟ ନିର୍ଣ୍ଣୟ ଏବଂ ସାମ୍ପ୍ରତିକ ଖବର ଉପରେ ପ୍ରଥମ ପ୍ରସ୍ତାବନା ରହିଛି ଏବଂ ବର୍ତ୍ତମାନର ସ୍ଥିତି 2025 ଅପଡେଟ୍ ଅନୁଯାୟୀ। ଐତିହାସିକ ପୃଷ୍ଠଭୂମି: ଓଡ଼ିଶାରେ ଜୁନିୟର ଶିକ୍ଷକମାନଙ୍କର ନିଯୁକ୍ତି ଚୁକ୍ତିଭିତ୍ତିକ ଭାବରେ ହୋଇଥାଏ, ଯାହା ଅସମାନତା ଏବଂ ଅସନ୍ତୋଷର କାରଣ ହୋଇଛି। ପଏଣ୍ଟ ଏ ସୁପାରିଶ କରୁଛି ଯେ ସମସ୍ତ ଭବିଷ୍ୟତ ନିଯୁକ୍ତି ନିୟମିତ ଭାବରେ ହେବ ଏବଂ ବିଦ୍ୟମାନ ଶିକ୍ଷକମାନଙ୍କୁ ନିୟମିତ କରାଯିବ। 2025ରେ ଅପଡେଟ୍ କ'ଣ ନା, ଜାନୁଆରୀ 2025ରେ ସରକାର ଜୁନିୟର ଶିକ୍ଷକ, ଯେଉଁଟାକି ସ୍କିମାଟିକ୍ ମାନଙ୍କର ମାସିକ ବେତନକୁ 11,100 ଟଙ୍କାରୁ 16,000କୁ ବଢ଼ାଇଛନ୍ତି ଏବଂ EPF ମଧ୍ୟ ବୃଦ୍ଧି କରିଛନ୍ତି। ଫେବୃଆରୀରେ ଏହାକୁ 5000 ବୃଦ୍ଧି କରାଯାଇଥିଲା। ଜୁନ୍ 2025ରେ ଶିକ୍ଷକମାନେ ନିୟମିତକରଣ ଦାବିରେ ବିକ୍ଷୋଭ କରିଥିଲେ। ଅଗଷ୍ଟ 2025ରେ ସରକାର ସମସ୍ତ ଜୁନିୟର ଶିକ୍ଷକମାନଙ୍କର ନିୟମିତକରଣକୁ ସୁପାରିଶ କରିଛନ୍ତି, ଯାହା ପଏଣ୍ଟ ଏରେ କାର୍ଯ୍ୟକାରିତାକୁ ସୂଚିତ କରୁଛି। ପଏଣ୍ଟ ଏ ମାନେ ଯେଉଁ ଆପଣଙ୍କର କାଲି ଚିଠି ହେଇଥିଲା ମିନିଟ୍ସ ଅଫ୍ the ମିଟିଂର, ତ ସେଥିରେ ପଏଣ୍ଟ ଏରେ ଆପଣଙ୍କର ସୁପାରିଶ କରାଯାଇଛି। 2 ନମ୍ବର ହେଇଛି ନିଯୁକ୍ତି ପର୍ଯ୍ୟାୟ ଗୁଡ଼ିକ ଏବଂ ନିର୍ଦ୍ଦିଷ୍ଟ ବର୍ଷ ଗୁଡ଼ିକ। ଶିକ୍ଷା ସହାୟକ 2001ରୁ 2007 ଭିତରେ ଥିଲେ। 2001 ଆଉ 2ରେ ଆରମ୍ଭ ହୋଇଥିଲା। 3 ବର୍ଷ ସେବା ପରେ 2007ରୁ ନିୟମିତ ଶିକ୍ଷକ ହୋଇଥିଲେ। ଜୁନିୟର ଶିକ୍ଷକ ଚୁକ୍ତିଭିତ୍ତିକ 2008ରୁ 2018, ମାସିକ ବେତନ 3500ରୁ ଆରମ୍ଭ ପରେ 7400ରୁ 9200। ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟାକି 2019ରୁ 2025, ବାର୍ଷିକ ଚୁକ୍ତି ବେତନ 16,000। 2025 ଅପଡେଟ୍ ଅନୁଯାୟୀ 6 ବର୍ଷ ପରେ ନିୟମିତକରଣ ଯୋଗ୍ୟ। ଅକ୍ଟୋବର 2024ରେ 9200 ଶିକ୍ଷକ ନିୟମିତ। 2025ରେ, ଅଗଷ୍ଟ 2025ରେ ସରକାର ସମସ୍ତଙ୍କର ନିୟମିତକରଣ ସୁପାରିଶ କରିଛନ୍ତି। ନିଯୁକ୍ତି କୋର୍ଟ ଗୁଡ଼ିକ ଏବଂ ପଏଣ୍ଟ ଏ କାର୍ଯ୍ୟକାରୀ ହେଲେ ପ୍ରଭାବ ଗୁଡ଼ିକ କ'ଣ ରହିବ ନା, ଶିକ୍ଷା ସହାୟକ 2001ରୁ 2007, ଉଦାହରଣ ଶ୍ରୀ ପ୍ରକାଶ ଦାସ, 2002ରେ ନିଯୁକ୍ତି ପାଇଛନ୍ତି। ପଏଣ୍ଟ ଏ ପୂର୍ବରୁ 2008 ପୂର୍ବରୁ ସେବା ଗଣନା ହୁଏ।
ନାହିଁ। ପଏଣ୍ଟ ଏ ପରେ 2025 କାର୍ଯ୍ୟକାରୀ ହେଲା ପରେ ସମ୍ପୂର୍ଣ୍ଣ ସେବା 2002ରୁ ଗଣନା ହେବ। ଗଣନା ଅର୍ଥାତ୍ ଯେଉଁ ଆପଣଙ୍କର ନୂଆ ଏବେ ମିନିଟ୍ସ ଅଫ୍ the ମିଟିଂର ଯେଉଁ ରେକମେଣ୍ଡେସନ୍ ଅଛି, ତା ଅନୁଯାୟୀ ତାକୁ 2002ରୁ ଗଣନା କରାଯିବ। ପୂର୍ଣ୍ଣ ବରିଷ୍ଠତା ଏବଂ ପେନସନ୍ ମିଳିବ। ଜୁନିୟର ଶିକ୍ଷକ ଚୁକ୍ତିଭିତ୍ତିକ 2008ରୁ 2018। ଉଦାହରଣ ଶ୍ରୀମତୀ ସୁନିତା ମହାନ୍ତି, 2010 ନିଯୁକ୍ତି। ପଏଣ୍ଟ ଏ ପୂର୍ବରୁ କେବଳ 2016ରୁ ଗଣନା ହେଉଥିଲା। ଯେହେତୁ ସେ 2010ରେ ପୋଷ୍ଟିଂ ପାଇଥିଲେ, 2016ରେ ରେଗୁଲାର ହେଇଥିଲେ, ତେଣୁ ତାଙ୍କର ସର୍ଭିସ କାଉଣ୍ଟ ହେଉଥିଲା 2016 ମସିହାରୁ। ପଏଣ୍ଟ ଏ ପରେ ସମ୍ପୂର୍ଣ୍ଣ ସେବା 2010ରୁ ମାନ୍ୟତା। ସେଭଳି ଜୁନିୟର ଶିକ୍ଷକ ସ୍କିମାଟିକ୍ 2019ରୁ 2025। ଉଦାହରଣ ଶ୍ରୀ ଆକାଶ କୁମାର, 2020ରେ ନିଯୁକ୍ତ। ପଏଣ୍ଟ ଏ ପରେ 2020ରୁ ସେବା ଗଣନା ଓ ନିୟମିତକରଣ ପୂର୍ବରୁ ମଧ୍ୟ। 4 ନମ୍ବର ପଏଣ୍ଟ ଏ ଅଧୀନସ୍ଥ ଏକୀକୃତ ଲାଭ ଗୁଡ଼ିକ 2025 କାର୍ଯ୍ୟକାରିତା ସହ ପ୍ରଥମ ନିଯୁକ୍ତିରୁ ନିୟମିତ ସ୍ଥିତି। ସମ୍ପୂର୍ଣ୍ଣ ସେବା ପେନସନ୍, ପ୍ରମୋସନ, ବରିଷ୍ଠତା ପାଇଁ ଗଣନା। ନିୟମିତ ବେତନ ସ୍କେଲ୍ ସହ ଡିଏ ବାର୍ଷିକ ବୃଦ୍ଧି 2025ରେ 16,000 ପ୍ଲସ୍ ଇପିଏଫ୍ ବୃଦ୍ଧି, ମନୋବଳ ବୃଦ୍ଧି ଏବଂ ସ୍ଥିରତା। କ୍ଷତି ଏବଂ ଅନ୍ତର ଗୁଡ଼ିକ କ'ଣ ନା କୌଣସି ବକେୟା ଏରିୟର ମିଳିବ ନାହିଁ। ଚୁକ୍ତିଭିତ୍ତିକ ଅବଧିରେ ଆର୍ଥିକ କ୍ଷତି। ଯାଞ୍ଚ ଚ୍ୟାଲେଞ୍ଜ କ'ଣ ନା ନିରନ୍ତର ସେବା ପ୍ରମାଣ କଷ୍ଟକର। ବରିଷ୍ଠତା ବିବାଦ କ'ଣ ନା ବିଭିନ୍ନ ବର୍ଷର ମେରିଟ୍ ତାଲିକାରୁ ସମସ୍ୟା। ସାରାଂଶ ଟେବୁଲ ଯଦି ଦେଖିବେ, ଶିକ୍ଷା ସହାୟକ ନିୟମିତ ଶିକ୍ଷକ 2001ରୁ 2007 ନିଯୁକ୍ତ ବର୍ଷ, ନିଯୁକ୍ତି ପ୍ରକାର ଥିଲା SS, ପରେ ନିୟମିତ ଶିକ୍ଷକ। ନିୟମିତକରଣ ବର୍ଷ ଥିଲା 2008। ପଏଣ୍ଟ ଏ ପୂର୍ବରୁ ସେବା ଗଣନା 2008ରୁ ହେଉଥିଲା, କିନ୍ତୁ ଏବେ ପଏଣ୍ଟ ଏ ପରେ ସେବା ଗଣନା 2025, 2001ରୁ ପେନସନ୍ ଗଣନା ହେବ। ଶିକ୍ଷା ସହାୟକ ଜେଟି ଚୁକ୍ତିଭିତ୍ତିକ, ଜେଟି ନିୟମିତ ଶିକ୍ଷକ 2008ରୁ 2018 ଚୁକ୍ତିଭିତ୍ତିକ, ଯେଉଁଟାକି ନିୟମିତକରଣ 2014ରୁ 2018। ପଏଣ୍ଟ ଏ ପୂର୍ବରୁ ନିୟମିତକରଣରୁ ଗଣନା ହେଉଥିଲା, କିନ୍ତୁ ପଏଣ୍ଟ ଏ ପରେ ଅର୍ଥାତ୍ ଏ ନିୟମ ପରେ 2008ରୁ ବରିଷ୍ଠତା ସହ। ଜେଟି ସ୍କିମାଟିକ୍, ଜେଟି ନିୟମିତ ଶିକ୍ଷକ 2019ରୁ 2025। ନିଯୁକ୍ତି ପ୍ରକାର ହେଉଛି ସ୍କିମାଟିକ୍। ନିୟମିତକରଣର ବର୍ଷ 2025ରୁ। ପଏଣ୍ଟ ଏ ପୂର୍ବରୁ ସେବା ଗଣନା ନିୟମିତକରଣ ପରେ। ପଏଣ୍ଟ ଏ ପରେ ମୂଳ ନିଯୁକ୍ତିରୁ ନୋ ଆରିୟର, କୌଣସି ଏରିୟର ଦିଆଯିବ ନାହିଁ। ଇଏ ରହିଛି ଆପଣଙ୍କର ଯେଉଁ ସାରାଂଶ। ତ ମୂଳ ଚାକିରିରେ ଇନିସିଆଲ ଆପଏଣ୍ଟମେଣ୍ଟ 6 ଇୟର କାଉଣ୍ଟ ହେଲେ ମଧ୍ୟ 6 ବର୍ଷ ଗତି ଖଟିଥିବା 2001ରୁ 2018 ବ୍ୟାଚ୍ରେ ନିଯୁକ୍ତ ପାଇଥିବା ଟିଚରଙ୍କୁ କିଛି ବି ଫାଇନାନ୍ସିଆଲ ବେନିଫିଟ୍ ମିଳିବ ନାହିଁ। କେବଳ ଏମ୍ଏସିପି ହେଲେ ଗୋଟିଏ ଇନକ୍ରିମେଣ୍ଟାଲ ବେନିଫିଟ୍ସ ଆରାଉଣ୍ଡ 900ରୁ 1200 ଟଙ୍କା ମାତ୍ର ପଡ଼ିବ। ପ୍ରପୋଜାଲ ଲେଟରରେ ସ୍ପଷ୍ଟ ଲେଖାଯାଇଛି, no any financial benefit, only seniority maintain with retirement benefit. ଏହାର ଅର୍ଥ କେବଳ ରିଟାୟାରମେଣ୍ଟ ବେଳେ ପ୍ରତିବର୍ଷ 15 ଦିନ ହିସାବରେ 6 ବର୍ଷର 3 ମନ୍ଥର ଗ୍ରାଚୁଇଟି ସାଲାରୀ ମିଳିବ, ନଥିଙ୍ଗ ମୋର୍। ଆଉ ରହିଲା ୟୁପିଏସ୍ର ପେନସନ୍ କଥା। ଏହା କେବଳ ସର୍ଭିସ ଆଣ୍ଡ ଇନଭେଷ୍ଟମେଣ୍ଟ ବେସ୍ଡ ଏନ୍ପିଏସ୍ର ଏକ modified market based pension system ଅଟେ। ଏହା ବିଷୟରେ ଏବେଠାରୁ କିଛି ବି କହିବା ମୁସ୍କିଲ, କାରଣ ଏନ୍ଏସ୍ଡିଏଲ୍ ସେଇ 6 ଇୟର, 6 ଇୟର ଫାଇନାନ୍ସିଆଲ ଗ୍ୟାପ୍ର ଏମ୍ପ୍ଲୟି ଆଣ୍ଡ ଏମ୍ପ୍ଲୟି ସେୟାର ନିଶ୍ଚିତ ମାଗିବ। ନଚେତ୍ 25 ବର୍ଷ ହେଲେ ମଧ୍ୟ ଫୁଲ୍ ପେନସନ୍ କେବେ ବି ଦେବ ନାହିଁ। ତେଣୁ ପେନସନ୍ର ଦିବା ସ୍ୱପ୍ନ ନ ଦେଖିବା, ବରଂ ଓପିଏସ୍ ଡିମାଣ୍ଡ ବଳବତ୍ତର ରଖିବା ବେଟର ହେବ। ଏଲିମେଣ୍ଟାରୀ ଓଟିଇଟି ଆସୋସିଏସନ୍ ତରଫରୁ ମଧ୍ୟ ସରକାରଙ୍କୁ ଆପଣଙ୍କର ସ୍ୱାଗତ ଜଣାଇଛନ୍ତି। କିନ୍ତୁ ମୁଖ୍ୟ କଥା ରହିଛି, ଯଦି ଆଉ ଟିକେ ତର୍ଜମା କରିବେ, ଆପଣ ଭାବୁଛନ୍ତି ଯେ 6 ବର୍ଷ ପାଇଁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସରକାର ଦେବେ ନାହିଁ ବୋଲି, ସରକାର କିନ୍ତୁ ନିଶ୍ଚିତ ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ପେ ମେଟ୍ରିକ୍ରେ ଦରମା ମିଳୁଛି, ତାର ଛଅଟି ସେଲ୍ ବଢ଼ିବ ନାହିଁ, ବରଂ ଯେଉଁ ବର୍ଷ ନିଯୁକ୍ତି ପାଇଛନ୍ତି ସେଇ ଦିନଠାରୁ 5200, 2200 ପ୍ଲସ୍ ଡିଏ ହିଁରୁ ହିସାବ ଆରମ୍ଭ ହେବ। ଯେହେତୁ ଯେଉଁ 6 ବା 8 ବର୍ଷ, 8 ବର୍ଷ ହିସାବ କରାଯିବ, ତାହା ଆମର ନିଯୁକ୍ତି ବର୍ଷରୁ, it means fifth pay, sixth pay and seventh pay respectively, ବର୍ତ୍ତମାନର ନୁହେଁ। ହଁ, ଦରମା ବଢ଼ିବ। କେତେ ବଢ଼ିବ ନା ଯଦି ମୂଳରୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ହିସାବ କଲେ ଗୋଟାଏ ଇନକ୍ରିମେଣ୍ଟ ବା ପାରା ଟିଚରଙ୍କ କ୍ଷେତ୍ରରେ ଦୁଇଟି ଇନକ୍ରିମେଣ୍ଟ ହେବ। ହଁ, ଲାଭ ହେଉଛି। ହଁ, ସବୁଠୁ ବଡ଼ କଥା ହେଉଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 25 ବର୍ଷ ରେଗୁଲାର ଚାକିରି କାଳ ହେଉନଥିଲା, ସେଇଟା ହେଲେ ୟୁପିଏସ୍ରେ 50% ପେନସନ୍ ପାଇବେ। 2001ରୁ 2005 ବେଚ୍ ଟିଚର୍ସ ମାନେ ଦୁଇଟା ଏମ୍ଏସିପି ପାଇବେ। 2009ରୁ 2015 ବେଚ୍ ଯେଉଁମାନେ ଆଦୌ ଏମ୍ଏସିପି ପାଇଁ ଯୋଗ୍ୟ ନଥିଲେ, ସେମାନେ ଗୋଟିଏ ଲେଖାଏଁ ଏମ୍ଏସିପି ପାଇବେ। ଯେଉଁମାନେ 2200ରେ ଅଛନ୍ତି, ସେମାନେ 2400କୁ ଯିବେ, 2400ରୁ 2800କୁ ଯଥାଶୀଘ୍ର ଯାଇପାରିବେ। ସବୁଠାରୁ ଭଲ ବେନିଫିଟ୍ ହେବ 2015-18 ବେଚ୍, କାରଣ ସେମାନେ ସିଧାସଳଖ ସେଭେନ୍ଥ ପେର ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ପାଇବେ। ଆଉ ରହିଲା ସ୍କିମାଟିକ୍ ନିଯୁକ୍ତି ବେଚ୍ କଥା, ସେମାନେ ତ ଉଷୁନା ଧାନ ଗଜା ହୋଇଗଲା ଭଳି ହେଲା, ଯାହା ସେମାନେ କେବେ ବି ଭାବି ନଥିଲେ। ତା ସହିତ ରହିଛି ବଡ଼ ଅପଡେଟ୍, ଯେଉଁଟାକି ଆଶା କରାଯାଉଛି ତାହା ଗୁରୁ ଦିବସ, ଯେଉଁଟାକି ସେପ୍ଟେମ୍ବର ୫ରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିପାରେ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ତା ପୂର୍ବରୁ ସଂଘ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା ରଖି ଯେମିତି ସବୁ ବେଚ୍ର ଶିକ୍ଷକମାନେ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପାଇପାରିବେ, ତାକୁ ଗୁରୁତ୍ୱ ଦେବା ସହିତ କେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଶୀଘ୍ର ବାହାରିବ ତା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।